4 ବର୍ଷ ବୟସରେ ବାପା ଛେଉଣ୍ଡ ହେଇଗଲେ ଦିପକ। ନାମ ଦିପକ ସାହୁ। ଯେମିତି ଏକ ଅଭିଶପ୍ତ ଜୀବନ ନେଇ ଜନ୍ମ ତାଙ୍କର। 4 ବର୍ଷ ବୟସରେ ହୋଇଗଲେ ବାପା ଛେଉଣ୍ଡ। ମା ସରସ୍ୱତୀ ଦେବୀ ଦୁଃଖ କଷ୍ଟରେ ପର ଘରେ ବାସନ ମାଜି କାମ କରି ଦୁଇ ପୁଅଙ୍କୁ ପାଳି ପୋଷି ବଡ଼ କଲେ। ହେଲେ ସାନ ପୁଅ ଭଲ ପାଇ ବାହା ହୋଇଯିବା ପରେ ଅଲଗା ରହୁଛି। ଦିପକ ସମ୍ବଲପୁରର ଏକ ହୋଟେଲରେ କାମ କରି ଯାହା ରୋଜଗାର କରେ, ସେଥିରେ ମା ପୁଅ ଦୁଃଖ କଷ୍ଟରେ ଚଳିଯାଆନ୍ତି।
ହିଁ ଗୋଟେ ତାର ମାର ଥିଲା, ସିଏ ହିଁ ରୋଜଗାର କ୍ଷମ। ଯେହେତୁ ସେ ରୋଜଗାର ବୋଲି ଆଉ ତ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନଥିଲା କି କୌଣସି ବଡ଼ ଚାକିରି କରିନଥିଲା। ଏଇ ହୋଟେଲରୁ ରହିକି ସେ ତା ପରିବାର ମେଣ୍ଟେନ୍ କରିଥିଲା। ମା ପୁଅ ତାଙ୍କ ସେ ଖୁସିରେ ଚଳିଥିଲେ। ଯେ ବର୍ତ୍ତମାନ ପାଇଁ ପରିସ୍ଥିତି ଖରାପ ପଡ଼ିଯାଇଛି ତାଙ୍କ ପ୍ରତି, ଯେ ଯେହେତୁ 7 ମାସ ହେଲାଣି ଯେ ବର୍ତ୍ତମାନ ସେ ପାରାଲିସିସ୍ ପୀଡ଼ିତ ଅଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏବଂ କୌଣସି ରାଜନେତା ଆସିକରି ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆପଣ ମାଧ୍ୟମରେ ସରକାରଙ୍କୁ, ଅନୁରୋଧ କରି କହୁଛି ଯେ ଯେତେ ଶୀଘ୍ର ସେ ପିଲାଟିର ଆରୋଗ୍ୟ କଲେ ଆମେ ଖୁସି ହେବୁ ଏବଂ ସବୁ ଆମ ପଞ୍ଚାୟତର ସମସ୍ତେ ଖୁସି ହେବୁ।
ହେଲେ ବିଧିର ବିଧାନ କିଛି ଅଲଗା ଥିଲା। 30 ବର୍ଷ ବୟସରେ ଦିପକ ପାରାଲିସିସ୍ ଓ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ। ସାହା ଭରସା କେହି ନାହିଁ। କେମିତି ଖାଇବେ, କେମିତି ଚଳିବେ, କେମିତି ପୁଅ ଭଲ ହେବ, ଏହି ଚିନ୍ତାରେ ମା ସରସ୍ୱତୀ ପାଗଳ ପ୍ରାୟ। ପାଟକୁରା ବିଧାୟିକା ହୁଅନ୍ତୁ ବା ଗରଦପୁର ତହସିଲଦାର କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମର୍ଥ୍ୟ ବର୍ମା, କାହାରି କାନରେ ପଡ଼ିପାରୁନି ଏହି ବିଧବା ମାର ଦୁଃଖ। ଯଦି ପ୍ରଶାସନ ଚାହାନ୍ତା, ତେବେ ନିଶ୍ଚିତ ଭାବରେ ଦିପକ ଭଲ ହେବା ସହିତ ଗରିବ ବିଧବା ମା ଆଖିର ଲୁହ ଟିକେ ଶୁଖିପାରନ୍ତା। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଏହି ପରିବାରକୁ ଭେଟିଥିଲା ବେଳେ କ'ଣ କହୁଛନ୍ତି ପରିବାର ଓ ସାଇ ପଡ଼ିଶା ଲୋକେ, ଆସନ୍ତୁ ଶୁଣିବା।
ଆଉ ତାଙ୍କର ମା ଯିଏ ବିଧବା ମା, ତାକୁ ବହୁ କଷ୍ଟରେ, ସେତେବେଳେ ସେ ବର୍ଷକର ହେଇଥିଲା, ବହୁ କଷ୍ଟରେ ତାକୁ ପାଳିଛନ୍ତି। ଆଉ ସେ ପିଲାଟି ବି କୌଣସି ସରକାରୀ ଚାକିରି କରିନଥିଲା, କୌଣସି ବେସରକାରୀ ସଂସ୍ଥାରେ ମଧ୍ୟ ନଥିଲା। ଗୋଟେ ହୋଟେଲରେ କାମ କରି ନିଜ ପରିବାର ମାଆକୁ ପ୍ରତିପୋଷଣ କରୁଥିଲା। ତାର ସାନ ଭାଇଟି ଲଭ୍ ମ୍ୟାରେଜ୍ କରି ଅନ୍ୟତ୍ର ତାର ନିଜ ପରିବାର ମେଣ୍ଟେନ୍ କରୁଛି, ସେ ଏମାନଙ୍କୁ ଦେଖେନି। ଏ ପିଲା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କୌଣସି ପ୍ରଶାସନ, କୌଣସି ରାଜନୈତିକ ଦଳ ବା କୌଣସି ତରଫରୁ କୌଣସି ସହାୟତା ଆମକୁ ମିଳିନାହିଁ। ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସାମ୍ବାଦିକ ଭାଇମାନଙ୍କୁ, ଯେ ଆମର କଥା ଶୁଣି ଏତେ ବର୍ଷା, ଏ ବର୍ଷା ଭିତରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତ କଳାବୁଦା ଗ୍ରାମରେ। ଏଠି ଦେଖିବାକୁ ମିଳିଥିଲା ସରସ୍ୱତୀ ସାହୁଙ୍କର ଦୁଇ ପୁଅ, ଜଣେ ହେଉଛନ୍ତି ଦିପକ ସାହୁ ଏବଂ ଅନ୍ୟ ଜଣକ ଆଲୋକ ସାହୁ। ଆଲୋକ ସାହୁ ଯିଏ ସାନ ପୁଅ, ସେ ଲଭ୍ ମ୍ୟାରେଜ କରି ସେ ଅନ୍ୟତ୍ର ରହୁଛନ୍ତି। ବର୍ତ୍ତମାନ ବିଧବା ମା ପାଖରେ କେବଳ ଏଇ ଦିପକ ହିଁ ତାଙ୍କର ଥିଲା ଏକମାତ୍ର ଆଶାର କିରଣ, ଆଶାର ବାଡ଼ି। କିନ୍ତୁ ଦୁଃଖର କଥା, ଯୋଉ ପୁଅ ବର୍ତ୍ତମାନ ରୋଜଗାର କରି ମାକୁ ପ୍ରତିପୋଷଣ କରିବା କଥା, ସେ ପୁଅ ଆଜି ବିଛଣାରେ ପଡ଼ିଛି। ଯିଏକି ପାରାଲିସିସ୍ ଏବଂ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଦିପକଙ୍କ ଠାରୁ ସିଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି? ନାଁଟା କହିବେ?
ଦିପକ ସାହୁ।
କ'ଣ ହେଇଥିଲା ଘଟଣା କହିଲେ?
7-8 ମାସ ହେବ ପାରାଲିସିସରେ ପୀଡ଼ିତ ହୋଇ ପଙ୍ଗୁ ହୋଇ ପଡ଼ି ରହିଛି। ଗୋଡ଼ ହାତ କିଛି କାମ କରୁନି। ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିନି। ମେଡ଼ିସିନ ପତ୍ର ପାଇଁ ବି କିଛି ପଇସା ପତ୍ର ନାହିଁ। ଗରିବ ପିଲା ମୁଁ, ହୋଟେଲରେ କାମ କରିକି ଚଳୁଛି, ମାଆକୁ ପୋଷୁଥିଲୁ। ଏବେ ତ ପଙ୍ଗୁ ହେଇ ପଡ଼ିଛି, ଆଉ କେମିତି କ'ଣ ଘର ଚଳିବ? ମାଆକୁ ପୋଷିବି? ସେ ଭଙ୍ଗା ଘରେ ଆମେ ପଡ଼ି ରହିଛୁ।
ଜମିବାଡ଼ି ନାହିଁ କି ପଇସା ପତ୍ର ଆମ କତିରେ ନାହିଁ। ପୁଅ ଦୋକାନରେ କାମ କରୁଥିଲା, 2 ପଇସା ପାଉଥିଲା, ଆମେ ଚଳୁଥିଲୁ। ଆଉ ପୁଅର ତ ଏଇ ଘର ହାତ ଘରେ ପଇଲା ପୁଅ ବେଶୀ ପଇସା ନାହିଁ ଖର୍ଚ୍ଚ କରିବାକୁ। ଆଉ ଯଦି ସରକାର ଯେବେ ସାହାଯ୍ୟ କରିବେ, ପୁଅ ଭଲ ହବ। ସେମିତି ପଶୁ ମାଗିଆ ପଡ଼ି ରହିଛି କଣ
ପୁଅ ଚିନ୍ତାରେ ମା ଆଖିରେ ଲୁହ ରହୁନି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଏ ମା ଆଖିରୁ କିଭଳି ଲୁହ ଶୁଖିବ, ଏ ପୁଅ କିଭଳି ଭାବରେ ଭଲ ହେବ, ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ାର ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.